ଖୋଲା ଆକାଶ ତଳେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବୃଦ୍ଧା ମହିଳାଙ୍କୁ ଉଦ୍ଧାର କଲେ ପର୍ଶୁରାମ ଯୁବକ ସେବା ସଂଗଠନ। ଖୋଲା ଆକାଶ ତଳେ ଅସହାୟ ଅବସ୍ଥାରେ ଭୋକ ଉପାସରେ ପଡ଼ି ରହିଥିବା ଜଣେ ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରିଛନ୍ତି ପର୍ଶୁରାମ ଯୁବକ ସେବା ନାମକ ସଂଗଠନ କର୍ମକର୍ତ୍ତାମାନେ। ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଭୟମୁଖୀ ଛକରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଜଣେ ଅସହାୟ ବୃଦ୍ଧା ମହିଳା ଅତି ଦୟନୀୟ ଅବସ୍ଥାରେ ରହିଥିଲା। ବୃଦ୍ଧା ମହିଳା ଜଣକ ଯେତେବେଳେ ଅଭୟମୁଖୀ ଛକରେ ଥିବା ଦୋକାନ ସାମ୍ନାରେ ଠିଆ ହୋଇ ତାଙ୍କୁ ଦୟାକରି କିଏ ଗଣ୍ଡେ ଖାଇବାକୁ ଦେଲେ ସେ ଖାଏ, ନଚେତ୍ ଭାଗ୍ୟକୁ ଆଦରି ଭୋକ ଉପାସରେ ସେଠାରେ ପଡ଼ି ରହିଥାଏ। ବୃଦ୍ଧା ମହିଳା ଜଣକ କେଉଁଠୁ ଆସିଛନ୍ତି କେହି ବି ପଚାରିଲେ କିଛି କୁହନ୍ତି ନାହିଁ। କୌଣସି କାରଣରୁ ସେ ଘରୁ ବାହାରି ଆସିଛନ୍ତି ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି ଏବଂ ତାଙ୍କ କଥାରୁ ଯାହା ଜଣାପଡ଼େ, ତାଙ୍କ ମାନସିକ ଅବସ୍ଥା ହୁଏତ ଠିକ୍ ନାହିଁ। ଓଡ଼ିଆ ଭାଷାରେ କଥା କହିପାରନ୍ତି ନାହିଁ। ଏଠି କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ରହିଛି। ଶୀତ କାକରର ଖୋଲା ଆକାଶ ତଳେ ରାସ୍ତା କଡ଼ରେ ଶୋଇ ରହୁଛି, କିଛି ବି ଖାଉନାହିଁ। ବୃଦ୍ଧା ମହିଳାଙ୍କର ଏପରି ଦୁଃଖଦ ଅବସ୍ଥା ଏବଂ ଭୋକ ଉପାସରେ ପଡ଼ି ରହିଥିବାର କଥା ପର୍ଶୁରାମ ଯୁବକ ସେବା ସଂଗଠନ ସଭାପତି ରାଜେନ୍ଦ୍ର କୁମାର ମହାନ୍ତି, ସମ୍ପାଦକ ଚନ୍ଦ୍ରକାନ୍ତ ଆଚାର୍ଯ୍ୟ, ଦିଲୀପ ମହାପାତ୍ର, ପ୍ରକାଶ ବାରିକ ସମେତ କୃପାନେତ୍ରର ସମ୍ପାଦକ ରବୀନ୍ଦ୍ରନାଥ ପାତ୍ର ପ୍ରମୁଖ କର୍ମକର୍ତ୍ତାମାନେ ଖବର ପାଇ ସେଠାରେ ପହଞ୍ଚି ବୃଦ୍ଧା ମହିଳାଙ୍କୁ ସ୍ନାନ କରାଇବା ସହ ନୂତନ ବସ୍ତ୍ର ପିନ୍ଧାଇ ସେଠାରୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରିବା ସହିତ ସୁରକ୍ଷିତ ବୃଦ୍ଧାଶ୍ରମରେ ପହଞ୍ଚାଇବା ବ୍ୟବସ୍ଥା କରିଛନ୍ତି। ଏଭଳି ମହତ୍ତ୍ୱପୂର୍ଣ୍ଣ ସେବା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପର୍ଶୁରାମ ଯୁବକ ସେବା ସଂଗଠନ କର୍ମକର୍ତ୍ତାମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ମୋ ନାଁ ରବୀନ୍ଦ୍ରନାଥ ପାତ୍ର, ଘର ଆଳଇ। ମୁଁ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ସମନ୍ୱୟରେ ଗଠିତ ତ୍ରୈମାସିକ ଶିଶୁ କିଶୋର ପତ୍ରିକା କୃପାନେତ୍ରର ସମ୍ପାଦକ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରକୃତି ମିତ୍ର ପୁରସ୍କୃତ ଜଣେ କବି, ଲେଖକ ଏବଂ ସମ୍ପାଦକ ମଧ୍ୟ ଶିଶୁ ପତ୍ରିକାର। ଏ ପାଗେଲି ବୁଢ଼ୀ ଏଠି ପ୍ରାୟ ମୁଁ 3 ମାସ ଧରି ଦେଖୁଛି ଯେ ସେ ଆମର ଅଭୟମୁଖୀ ଛକ, ଆଳେଇ ଛକ, ପଦ୍ମପୁର ଛକ ଏହି ପ୍ରକାର ଅବସ୍ଥାରେ ବୁଲୁଥିଲା। କିନ୍ତୁ ଏ ଶୀତ ପଡ଼ିବା ଭିତରେ ଡାଉନ୍ ହେଇଯାଇଛି 2-4 ଦିନ ହେଲା। ତେଣୁ ଆମ ଘର ପାଖରେ ଯେଉଁ ଆଳେଇର ବିଜୟ ଭୋଇ, ତାକୁ ମୁଁ କହିଲି, ଆରେ ଏମିତି ଗୋଟେ କିଛି ସାହାଯ୍ୟ ସେ ବୁଢ଼ୀକି କରନ୍ତେ, କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିକାଲ ଫେଡ଼ିକାଲ ଟିକେ ନିଅନ୍ତେ। ତେଣୁ ଯାହା ହଉ, ସେ ଆଜି ଯୋଗାଯୋଗ କରିଛି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ତାଙ୍କୁ ଆଜି ଏଠୁ ଉଦ୍ଧାର କରାଗଲା।
ଆଜି ଯେଉଁ ଆସିଲେ ମାଉସୀକି ନେବେ, ଏଇଠି ବହୁ ଅବହେଳିତ ଅବସ୍ଥାରେ ପଡ଼ିଥିଲେ, ଦୀର୍ଘ 4-5 ମାସ କି ବେଶୀ ହେବ ପଡ଼ିଥିଲେ। ଆପଣ ଆସିଲେ, ଏ ବିଷୟରେ ସୂଚନା ପାଇକି କିଏ ଆପଣ ଖବର ଦେଲେ ଆଉ ଆଗାମୀ କାର୍ଯ୍ୟପନ୍ଥା କ'ଣ?
ଆକ୍ଚୁଆଲି ଆମ ସଂଗଠନ ଭୁବନେଶ୍ୱରରେ ଆମ ସଂଗଠନର ମୋର ଅଫିସ୍ ଅଛି। ଆକ୍ଚୁଆଲି ମୋତେ କାଲି ଇଭିନିଂରେ ଆପଣଙ୍କର ଜଣେ ସାମ୍ବାଦିକ ଭାଇ ମୋତେ ଫୋନ୍ କଲେ କି ଏମିତି ଜଣେ ନିରାଶ୍ରୟ ମାଉସୀଟେ ଏଇଠି ଦେହ ଖରାପ ଏବଂ ଶୀତ କାକରରେ ପଡ଼ିକି ଅଛନ୍ତି। ଏବଂ ମୁଁ ଶୁଣିଲା ପରେ କାଲି ଗଲି, ତୁରନ୍ତ ଗୋଟେ ବୃଦ୍ଧାଶ୍ରମରେ କଣ୍ଟାକ୍ଟ କଲି, ଯେଉଁ ବୃଦ୍ଧାଶ୍ରମ ଆମ ସହିତ କଣ୍ଟାକ୍ଟ ଅଛି। କଣ୍ଟାକ୍ଟ କଲା ପରେ ସେ କହିଲେ, ହଁ, ନେଇକି ଆସ। ତାପରେ ଆମ ଅନୁଷ୍ଠାନ ସଂଗଠନ ତରଫରୁ ଆମ ଏଇ ଯୁବକମାନେ ସବୁ ମିଶିକି ଆସିଲୁ, ମାଉସୀକୁ ନେଇକି ଯିବୁ। ଏବେ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ କଲା ପରେ ବୃଦ୍ଧାଶ୍ରମରେ ରଖିବୁ। କେମିତି ମାଉସୀଙ୍କ ଉପରେ ଟିକେ ନଜର ରଖିବୁ, କେମିତି ସେ ଟ୍ରିଟମେଣ୍ଟ କରୁଛନ୍ତି, କେମିତି କ'ଣ ହେଉଛି, ବାର ବାର ଟିକେ ଯିବୁ। ଆମ ଅନୁଷ୍ଠାନ ପିଲା ମଧ୍ୟ ତା ଉପରେ ଟିକେ ନଜର ରଖିବେ ଆଉ।
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।